ତ ଫ୍ରେଣ୍ଡସ୍, ଆସନ୍ତୁ ଫାଇନାଲି ସାକ୍ଷାତ କରିବା ଯେଉଁ ନାଟକ ଗତ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିଲା, ସେଇ ଯୋଡ଼ିଙ୍କ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ଅପୂର୍ବ ସଫଳତା ପରେ ପୁଣି ଥରେ ସେଇ ଯୋଡ଼ିଙ୍କ ତରଫରୁ ଆଜି ନାଟକ ପୂଜା ହେଉଛି। କ'ଣ ରହିଛି ନାଟକ, ଆମ ପାଖରେ ମଧ୍ୟ ସାର୍ ମଧ୍ୟ ଅଛନ୍ତି, ବିଶେଷ କରି ଆମ ଟିମ୍ର ଓନର ମଧ୍ୟ ଅଛନ୍ତି। ସାକ୍ଷାତ କରିବା, ମନର କଥା ଶୁଣିବା। ବାବୁ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁ ସାର୍ ମଧ୍ୟ ଆଜି ଆମ ପାଖରେ ଅଛନ୍ତି। ବାବୁ, କ'ଣ କହିବା ପାଇଁ ଚାହିଁବେ? ଆଜି କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ନାଟକ ପୂଜା, କ'ଣ ରହିଛି ନାଟକର ନାଁ ଆଉ କ'ଣ ରହିଛି ମାହୋଲ?
ଆଜି କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକ ଆଜି ପୂଜା ଭଲ ଭାବରେ ହୋଇଗଲା। ଆଜି ଆମର ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସେ ଆଜି ଉପସ୍ଥିତ ଥିଲେ। ଆମର ଅନ୍ୟ କଳାକାରମାନେ ସବୁ ଥିଲେ। ଆମର ଆଜିର ଏଇ ବର୍ଷର ଭଲ, ଗତ ବର୍ଷର ଏଇଟା ତୁ ବୋଧେ ମୋ ଭାଗ୍ୟ ନାଉ ନାଟକର ଅପୂର୍ବ ସଫଳତା ପରେ ଏ ବର୍ଷ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ନାଟ୍ୟକାର ଦୀପକ ଜେନା ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ନାଟକଟି ସୁନ୍ଦର ଆଉ ଓଡ଼ିଶାର ପୁରପଲ୍ଲୀରେ ନାଟକଟି ଚର୍ଚ୍ଚିତ ହେବ ନିଶ୍ଚିତ ଭାବରେ। ଆମେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଦର୍ଶକ ଦରବାରରେ ବି ଆମେ ପ୍ରାର୍ଥନା କରୁଛୁ, ଯେମିତି ଏ ନାଟକକୁ ତୁ ବୋଧେ ମୋ ଭାଗ୍ୟ ନାଉ ନାଟକକୁ ଯେମିତି ଆଶୀର୍ବାଦ କରିଥିଲେ, ସେଇଭଳିଆ ଏଇ ନାଟକକୁ ଆଶୀର୍ବାଦ ରଖି।
ବାବୁ, ଆପଣ ଯେମିତି ସେଇ ନାଟକର କାହାଣୀ ଶୁଣିଥିଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହା ସବୁ ବହୁ ଜନାଦୃତ ହୋଇଥିଲା, ଠିକ୍ ସେମିତି ଏଇ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ଗପ ଆପଣ ଶୁଣିଛନ୍ତି?
ନିଶ୍ଚିତ, ଆମେ ଦୁଇ ଦୁଇ ଥର ବସିଛୁ। ଦୁଇ ଦୁଇ ଥର ବୈଠକ ପରେ ଆମର ଯେଉଁ ଟିକେ ଯାହା ବି ଥିଲା, ତାକୁ ଗୁରୁ ସାର୍, ଦୀପକ ସାର୍, ମୁଁ ବସେଇକି ସବୁ ମାର୍ଜିତ କରାହେଇଛି। ସବୁ ଠିକ୍ଠାକ୍ ଅଛି, ଯାହା ବି ଲାଗୁଛି। ନିଶ୍ଚିତ ଭାବରେ ଏଇଟା ସଫଳତା ଅର୍ଜନ କରିବ।
ଦର୍ଶକଙ୍କ ଗହଳିରେ ସେମାନଙ୍କର କ୍ୟୁରିଓସିଟି ବଢ଼ିବାରେ ଲାଗିଛି, କାଫି ଏକ୍ସାଇଟେଡ୍ ସମସ୍ତେ, କାହିଁକିନା ଏତେ ସାରା ଭାଇରାଲ ହେଇଥିଲା ସେଇ ନାଟକ, ଏତେ ଚର୍ଚ୍ଚାରେ ଥିଲା। ପୁଣି ଥରେ ସେଇ ଯୋଡ଼ିଙ୍କ ତରଫରୁ ଏକ ସ୍ୱତନ୍ତ୍ର ଭେଟି, ତ ଆମେ ସେଇ ଜାଗାରେ ପହଞ୍ଚି ପାରିବା ତ?
ନିଶ୍ଚିତ ଆଶାବାଦୀ ଅଛି, ନାଟକଟି ନିଶ୍ଚିତ ଭଲ ହେବ। ଆଉ ଯେତିକି ନାଟକର ମାନ ଅଛି, ଯେତିକି ଆମେ ଶୁଣିଛୁ, ନିଶ୍ଚିତ ନାଟକ ଭଲ ହେବ। ଯେତିକି ଆମର ନାଟକର ଆମେ ନାଟକ ଷ୍ଟୋରି ନିଶ୍ଚିତ ଭଲ ଅଛି। ଆଉ ଆଗାମୀ ଦିନରେ ଜଣାପଡ଼ିବ। ଦର୍ଶକମାନେ ନିଶ୍ଚିତ ଆମକୁ ଆଶୀର୍ବାଦ କରି ରଖିଲେ ନିଶ୍ଚିତ ନାଟକଟି ଭଲ ହେବ।
ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। କ'ଣ କହିବା ପାଇଁ ଚାହିଁବେ? ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଗତ ବର୍ଷ ଆପଣଙ୍କର ନାଟକ ଓଡ଼ିଶାର ପୁରପଲ୍ଲୀରେ ସବୁ ଦର୍ଶକଙ୍କ ହୃଦୟର ନିଭୃତ କୋଣରେ ତାଜା ଥିଲା, ତ କ'ଣ କହିବା, ଆଜି ପ୍ରଥମ ଦିନ ତାର ଶୁରୁଆତ ହେଲା?
ପ୍ରଥମ ଦିନରେ ପ୍ରଥମେ ଆଶୀର୍ବାଦ ଭିକ୍ଷା କରିବି କୋଣାର୍କ ଗଣନାଟ୍ୟର ସୁନାମଧନ୍ୟ ପ୍ରଯୋଜକ, ମୋର ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ। ଆଉ ଏ ନାଟକର ନାଟ୍ୟକାର ଅଛନ୍ତି ଡକ୍ଟର ଦୀପକ ଜେନା, ଗୀତ ଅଛନ୍ତି ନିଗମ ମିଶ୍ର, ସଙ୍ଗୀତରେ ଅମୃତାଂଶୁ ପଟ୍ଟନାୟକ, ନୃତ୍ୟରେ ଚୁଇଁ ସାର୍, ଆଉ ଏବଂ ମୋର ସହ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି ଚିରଞ୍ଜୀବୀ ରାଉତ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଡର ମନ ଭିତରେ ରହିଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେଉଁ ପ୍ରକାରର ସଫଳତା ପ୍ରାପ୍ତି ହେଲା, ଦର୍ଶକ ଦରବାରରେ ପହଞ୍ଚିଲା, ଦର୍ଶକମାନଙ୍କର ଆଶୀର୍ବାଦ ଲାଭ କଲା, ଏତେ ହେଇଯାଇଛି ଯେ ସେ ଜାଗାକୁ ଆମେ ଛୁଇଁ ପାରିବୁ କି ନାହିଁ ସନ୍ଦେହ ଘେରରେ ଥାଇ ମଧ୍ୟ ତଥାପି ମୁଁ ନିଶ୍ଚିତ ଆଶା ରଖିଛି ଆମେ ସେଇ ଜାଗାକୁ ଛୁଇଁବା। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ଖାଲି ଗୋଟେ ନାଁ ନୁହଁ, ଏକ ନୂତନ କଥାଟିଏ ଘଟିବ। କାହାଣୀଟା ଏମିତି ହେବ ଯେ ନିଶ୍ଚିତ ଭାବରେ ସବୁଆଡ଼େ ଚର୍ଚ୍ଚା ହେବ। ସେଇ ପ୍ରୟାସରେ ଆମେ ଅଛୁ। ବାବୁଙ୍କର ଆଶୀର୍ବାଦ, କଳାକାରମାନଙ୍କର ପରିଶ୍ରମ, ଦର୍ଶକଙ୍କ ଭଲ ପାଇବା ସବୁ ମିଶିଗଲେ ନିଶ୍ଚିତ ଭାବରେ ଭଲ ହେବ।
ଏଇ ନାଟକ ବାବୁ କେବେ ଫାଇନାଲ ହେଇକି ଆମର ଫିଲ୍ଡକୁ କେବେ ପାର୍ଟି ବାହାରିବ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଫାଇନାଲ 15 ଭିତରେ, 15 ତାରିଖ ରଖିଛୁ, 15 ତାରିଖ ହେଇପାରେ। 15 ତାରିଖ ହେଲା ପରେ ଆମର ଆଉ ଦୁଇଟି ନାଟକ ଆମେ ରିହର୍ସାଲ୍ କରିକି 24 ତାରିଖ ବ୍ରାହ୍ମଣୀପାଳ।
କେଉଁ ଜିଲ୍ଲା?
ଆମର ସେଟା କେଉଁଝର ଜିଲ୍ଲା, ବ୍ରାହ୍ମଣୀପାଳ।
ସମସ୍ତେ ସେଇ ଦିନ ଅପେକ୍ଷାରେ ଆଉ ପ୍ରଥମ ଦିନ ନାଟକ ଅପେକ୍ଷାରେ। ଆଉ ମାହୋଲ ମଧ୍ୟ ଏଇ ବର୍ଷ ମଧ୍ୟ ବାବୁ, ଅଭିମାନିନୀ ମୁଁ ଅଳକାନନ୍ଦା ପ୍ରଥମ ନାଟକର ଗୀତ ଓଡ଼ିଶା ସାରା ସଙ୍ଗୀତ ପ୍ରେମୀମାନେ ସବୁ ଜାଗାରେ ବର୍ତ୍ତମାନ ପ୍ରାୟ ସୋସିଆଲ ମିଡ଼ିଆରେ ଆମେ ଦେଖିବା ପାଇଁ ପାଉଛୁ ସେଇ ଲଭ୍ ସଙ୍ଗ ଟାଇଟଲ୍ ଟ୍ରାକ୍।
ବିକାଶ ଶୁକ୍ଲାଙ୍କର ତ ନିଶ୍ଚିତ ଭାବରେ କୋଣାର୍କ ଗଣନାଟ୍ୟରେ ନାଟକର ଯାହା ଥାଉ ପଛେ ଗୀତ ଗୁଡ଼ିକ ବହୁତ ଭଲ ହୁଏ। ଆର ବର୍ଷ ବି ନାଟକ ଆମ ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହର ନାଟକର ଗୀତ ବହୁତ ବହୁତ ଚର୍ଚ୍ଚିତ ହେଇଥିଲା। ସେଇ ଏ ବର୍ଷ ବି ନାଟକ ଯାହା ବି ହଉ ଭଲ ହେଇଛି, ଫିର୍ ବି ତାଙ୍କର ଗୀତଟି ବହୁତ ଆଗକୁ ନେଇଛି। ଗପ ସାଙ୍ଗରେ ଗୀତଟି ବହୁତ ଆଦୃତ ହେଇଛି।
ସାର୍, ଅନ୍ୟ ଜଣେ ଡିରେକ୍ଟରଙ୍କ ଗୀତ ବର୍ତ୍ତମାନ ଆପଣ ଶୁଣୁଥିଲେ ବାବୁଙ୍କ ଉପସ୍ଥିତିରେ, ତ କେମିତି ଥିଲା ସେ ଗୀତ, କ'ଣ କହିବା ପାଇଁ ଚାହିଁବେ?
ମୁଁ ସେ ଗୀତ ଶୁଣିକିରି ପାଗଳା ହେଇଯାଇଛି। ସେ ଗୀତ ମୁଁ ସବୁଦିନ ରିହର୍ସାଲ ସାରିକିରି ଆସିକି ଫାଷ୍ଟ ସେ ଗୀତଟା ଶୁଣିଲା ପରେ ମୁଁ ଖାଉଛି। ବିକାଶ ଭାଇଙ୍କର ଗୀତ ମୋତେ ସବୁବେଳେ, ମାନେ ବିକାଶ ଭାଇଙ୍କର ସବୁଠାରୁ ଯଦି ଓଡ଼ିଶାରେ କିଏ ବଡ଼ ଫ୍ୟାନ୍ ଥିବ, ସେ ହେଉଛି ମୁଁ। ତାଙ୍କ ଗୀତ, ଯାତ୍ରା ଗୀତର, ଯାତ୍ରା ଗୀତ ନୁହଁ, ମୁଁ ଭାବୁଛି ଯେ ସିନେମାରେ ସେ ଯେଉଁ ଗୀତ କରିଛନ୍ତି, ମୁଁ ଝିଅଟେ ମେଡ଼୍ ଇନ୍ ଓଡ଼ିଶା, ତାପରେ ବୋଧେ ହିଟ୍ ଗୀତ ସିନେମାରେ ଆଉ ନାହିଁ ବୋଧେ। ସେଇଟା ବୋଧେ ଶେଷ ହିଟ୍ ଗୀତ ଥିଲା ସେ ଓଡ଼ିଆ ଚଳଚ୍ଚିତ୍ର। କିନ୍ତୁ ବିକାଶ ଶୁକ୍ଳା ଏତେ ସୁରିଲା ଗୀତ କରନ୍ତି, ଏତେ ମାନେ ଗୀତ ଭିତରେ ତାଙ୍କର ଶବ୍ଦର ଯେଉଁ ପ୍ରୋନାଉନ୍ସିଏସନ୍, ସେ ପ୍ରୋନାଉନ୍ସିଏସନ୍କୁ ଆମର କଣ୍ଠଶିଳ୍ପୀମାନେ ଉଠେଇବା ବି କଷ୍ଟ ହେଇଯାଏ। ସେ ଏତେ ସୁନ୍ଦର ପ୍ରୋନାଉନ୍ସିଏସନ୍ କରନ୍ତି। ଆଉ ଆମର ପ୍ରଥମ ନାଟକ କୋଣାର୍କ ଗଣନାଟ୍ୟରେ କିଶୋର ଖଣ୍ଡୁଆଳ ସାର୍ଙ୍କର ଅତି ଚମତ୍କାର ହେଇଛି ବୋଲି ଆମେ ଦର୍ଶକ ମହଲରୁ ଜାଣିବାକୁ ପାଉଛେ। ଏବଂ ଗୀତ ସମସ୍ତେ ବର୍ତ୍ତମାନ ମୁଁ ଭାବୁଛି ଗୀତ ସବୁଠାରୁ ବେଶୀ ଭ୍ୟୁ, ମାନେ million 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 view ନିଶ୍ଚିତ ଭାବରେ ଯିବ।
ବହୁତ ସାରା million already social media ରେ ଆମେ
ଏଇଟା ସେମିତି କରିଛନ୍ତି।
ପ୍ରାୟ ସମସ୍ତେ ଇନଷ୍ଟା ରିଲ୍ ଠୁ ଆରମ୍ଭ କରିକି ଫେସବୁକ୍ ସର୍ଟସରେ, ୟୁଟ୍ୟୁବ ସର୍ଟସରେ ମଧ୍ୟ ୟୁଜ୍ କଲେଣି।
ଗୀତଟା ଶୁଣିଲେ, ଟାଇଟଲ ସଙ୍ଗ କରିଛନ୍ତି ଜୀବନର ଉପନ୍ୟାସ ବହି, ଶୁଣିଲେ, ଖାଲି ଗୀତଟା ଶୁଣିଲେ ଆଖିକି ଲୁହ ଆସୁଛି।
ଦରଦ ଆଉ ଟିକେ
ଆଉ ତାପରେ କଳାକାରମାନଙ୍କର ପରଫର୍ମାନ୍ସ, ସାରଙ୍କର ଯେଉଁ ଡିରେକ୍ସନ୍, ନାଟ୍ୟକାର ମ୍ୟାଡ଼ାମଙ୍କର ଯେଉଁ ଲେଖା ହେଇଥିବ, ସେ ସବୁ ମିଶିଗଲେ ଲୁହ ମାଟି ଛୁଇଁବାଟା ହିଁ ଛୁଇଁବ। ନିଶ୍ଚିତ ଭାବରେ।
ଆଜି ଆମର ଫାଇନାଲ ବିଜିଏମ୍, ବାବୁ କ'ଣ କହିବେ? ଫାଇନାଲ ବିଜିଏମ୍ ପାଇଁ, ନୂଆ ନାଟକ ପାଇଁ କ'ଣ ନିମନ୍ତ୍ରଣ କ'ଣ କରିବା ପାଇଁ ଚାହିଁବେ?
ସମସ୍ତ ଦର୍ଶକମାନଙ୍କୁ ଆଜି ଆମର ଅଭିମାନିନୀ ମୁଁ ଅଳକାନନ୍ଦାର ଫାଇନାଲ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ସମସ୍ତେ ଆଜି ସନ୍ଧ୍ୟା 7ଟା ବେଳେ ପହଞ୍ଚିବେ। ଆଜି ଆମର ନାଟକର ଫାଇନାଲ ବିଜିଏମ୍। ତେଣୁକରି ସମସ୍ତଙ୍କୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକଟି ଦେଖନ୍ତୁ। ନାଟକର କିଛି ବି ଭୁଲ ଅଟକା ଥିଲେ ଆମକୁ କୁହନ୍ତୁ, ଆମେ ତାକୁ ପରିମାର୍ଜିତ କରିବୁ। ଆଉ ନିଶ୍ଚିତ ଭାବରେ ଦେଖିକି ଆମକୁ କମେଣ୍ଟ ଦେବେ ଯେ କ'ଣ ହେଲା ନାଟକ। ଯଦି କିଛି ବି ଭୁଲ ତ୍ରୁଟି ଥାଏ, ନିଶ୍ଚିତ ଆମେ ପରିମାର୍ଜିତ କରିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।